ରାଜଧାନୀରେ ବେଧଡ଼କ ଚାଲିଛି ଗଞ୍ଜେଇ ବେପାର। ଚାହା ପାନ ଦୋକାନ ଏବଂ ଓମ୍ଫେଡ୍ ପାର୍ଲରରେ ଚଢ଼ାଉ କରି ପର୍ଦ୍ଦାଫାଶ କଲା ପୋଲିସ। ସିଗାରେଟରେ ଗଞ୍ଜେଇ ପୁରାଇ କୋଡୱାର୍ଡରେ ହେଉଥିଲା ବିକ୍ରି। ଗୋଟାକୁ 30ରୁ 50 ଟଙ୍କାରେ କିଣୁଥିଲେ ଗ୍ରାହକ। 5 ଜଣଙ୍କୁ କାବୁ କରିବା ସହିତ ବିପୁଳ ଗଞ୍ଜେଇ ଏବଂ ପେପର ଜବତ। ଉଦ୍ଧାର ହେଲେ ଜୟପୁରର ବ୍ୟବସାୟୀ ଏ କ୍ରିଷ୍ଣା ରାଓ। 14 ଘଣ୍ଟା ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ଖସି ଆସିଥିବା ସୂଚନା। ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏସନ୍ କଲା କୋରାପୁଟ ପୋଲିସ। 2 ବର୍ଷରେ 3 ଜଣଙ୍କୁ ଅପହରଣ କଲେଣି ଦୁର୍ବୃତ୍ତ। ବ୍ୟବସାୟୀଙ୍କ ମନରେ ଛନକା। ଜିଲ୍ଲାରେ ଆଇନ ଶୃଙ୍ଖଳା ବିଗୁଡ଼ୁଥିବା ଅଭିଯୋଗ। କାଳବୈଶାଖୀ ଯୋଗୁଁ ତୁହାକୁ ତୁହା ବର୍ଷା। ବ୍ରହ୍ମପୁରର ବିଭିନ୍ନ ୱାର୍ଡ ଜଳବନ୍ଦୀ। ଉଛୁଳିଲା ନର୍ଦ୍ଦମା ପାଣି। ଏମ୍କେସିଜି ମେଡିକାଲରେ ବି ପଶିଲା ପାଣି। ଡାକ୍ତର ଆସି ନ ପାରିବାରୁ ହନ୍ତସନ୍ତ ରୋଗୀ। ପଦାରେ ପଡ଼ିଲା ପ୍ରଶାସନର ଅପାରଗତା। ସେପଟେ କଟକରେ ଭାସିଲା ବର୍ଷା ଜଳ। ମଟର ଲଗାଇ ନିଷ୍କାସନ ପାଇଁ ଉଦ୍ୟମ। ଶୌଚାଳୟ ଭିତରେ ମଦ କାରଖାନା। ଆଗରେ ହୋଟେଲ, ପଛ ଟଏଲେଟ୍ରେ ଚାଲିଥିଲା ମଦରନ୍ଧା। ଭୁବନେଶ୍ୱର ଶାସ୍ତ୍ରୀନଗରରେ ପୋଲିସ ଏବଂ ଅବକାରୀ ବିଭାଗର ମିଳିତ ଚଢ଼ାଉ। ବିପୁଳ ପରିମାଣର ଦେଶୀ ମଦ ଏବଂ ମଦ ତିଆରି ସାମଗ୍ରୀ ଜବତ। 2 ବର୍ଷ ହେଲା ଚାଲିଥିଲା କାରବାର। 2 ଜଣଙ୍କୁ ଗିରଫ ପରେ ପଚରାଉଚରା ଜାରି। ବିଷାକ୍ତ ହେଉଛି ମହାନଦୀର ଅମୃତଧାରା। ସହରର ବର୍ଜ୍ୟ ମିଶି ଦୂଷିତ ହେଉଛି ଜଳ। ଛତିଶଗଡ଼ର ମନମାନି ଯୋଗୁଁ କମିଛି ସ୍ରୋତ। ଆବର୍ଜନା ଭାସିଯାଉ ନଥିବାରୁ ସମ୍ବଲପୁର ଆଖପାଖ ସ୍ଥାନରେ ଜମି ରହିଛି କୁଢ଼ କୁଢ଼ ଅଳିଆ। ପଦକ୍ଷେପ ନ ନେଲେ ଜୀବଜଗତ ଏବଂ କୃଷି ପାଇଁ ଘାତକ ସାଜିବା ଆଶଙ୍କା ପ୍ରକଟ କଲେ ପରିବେଶବିତ୍। କଟକ 42 ମୌଜାରୁ ବନ୍ଧୁକ କାରଖାନା ଠାବ ଘଟଣା। ମାଷ୍ଟରମାଇଣ୍ଡକୁ ଗିରଫ କଲା ଏସ୍ଟିଏଫ୍। କାରବାରର ମୁଖ୍ୟ କାର୍ପଟଦାର ଥିଲା କଟକ ଶଙ୍କରପୁରର ଚଗଲା ଖୁଣ୍ଟିଆ। ବିହାରର ମୁଙ୍ଗେରକୁ ବନ୍ଧୁକ ଯୋଗାଣ ଏବଂ ବାଦାମବାଡ଼ି ହତ୍ୟାକାଣ୍ଡ ଘଟଣାରେ ରହିଛି ସମ୍ପୃକ୍ତି। ଜେଲରେ ଥିବାବେଳେ ତିଆରି କରିଥିଲା ଗ୍ୟାଙ୍ଗ। ନାହିଁ ନାହିଁରେ ଚାଲିଛି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ସ୍ୱାସ୍ଥ୍ୟସେବା ବିଗୁଡ଼ୁଥିବା ଅଭିଯୋଗ। ଉଦ୍ଘାଟନର ବର୍ଷେ ପରେ ବି ହୋଇପାରୁନି କାର୍ଯ୍ୟକ୍ଷମ। ଜିଲ୍ଲାବାସୀଙ୍କ ପାଇଁ ଭିତ୍ତିଭୂମିର ବିକାଶ କରିଥିଲେ ପୂର୍ବ ସରକାର। ଅବହେଳା ଯୋଗୁଁ ରେଫରାଲ ସେଣ୍ଟର ପାଲଟିଥିବା କହିଲେ ବୁଦ୍ଧିଜୀବୀ। ଖରାରୁ ଆଶ୍ୱସ୍ତି, ବର୍ଷାରେ ଭିଜୁଛି ସାରା ଓଡ଼ିଶା। ପାଣିପାଗ କେନ୍ଦ୍ରର ସୂଚନା, ଆହୁରି 24 ଘଣ୍ଟା କାଳବୈଶାଖୀ ପ୍ରଭାବ। 12 ଜିଲ୍ଲାକୁ ଅରେଞ୍ଜ ଏବଂ 17 ଜିଲ୍ଲାକୁ ୟେଲୋ ଆଲର୍ଟ। କୁଆପଥର ବର୍ଷା ସହିତ ପବନ ନେଇ ସତର୍କତା। ବାରିପଦାରେ ସର୍ବାଧିକ ବର୍ଷା ରେକର୍ଡ। 25 ପରେ ବଦଳିପାରେ ପାଗ। 2ରୁ 3 ଡିଗ୍ରୀ ବଢ଼ିବ ତାପମାତ୍ରା।